ଡାକ୍ତରଙ୍କ ଅବହେଳାରୁ ଦୁଇ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ନବଜାତଙ୍କର ମୃତ୍ୟୁ। ଡାକ୍ତର ନ ଆସିବାରୁ ପ୍ରସବ କରାଇଲେ ନର୍ସ। ତଦନ୍ତ କରାଯିବ କହିଲେ ଏଡିଏମ୍ଓ। ଗଞ୍ଜାମ ଭଞ୍ଜନଗର ଡିହପଢଳ ହାଇସ୍କୁଲରେ ଅବ୍ୟବସ୍ଥା। ଜୁନରେ ଲୋକାର୍ପିତ ହୋଇଥିଲା ସ୍ମାର୍ଟ ସ୍କୁଲ, କିନ୍ତୁ ଆଜି ପର୍ଯ୍ୟନ୍ତ ସରିନି ଲାଇବ୍ରେରୀ କାମ। ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନି। ପ୍ରଧାନ ଶିକ୍ଷକ କହିଲେ ବିଡିଓଙ୍କୁ ଦିଆଯାଇଛି ଟଙ୍କା। ଗ୍ରାମବାସୀ ଆଣିଲେ ଟଙ୍କା ଆତ୍ମସାତର ଅଭିଯୋଗ। କାନାଡାରେ ଭାରତୀୟଙ୍କ ବିରୋଧରେ ବଢୁଛି ହେଟ୍ କ୍ରାଇମ୍ ସହିତ ଘୃଣାଭାବ। ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। ଜାରି ହେଲା ଆଡଭାଇଜରୀ। କାର୍ଯ୍ୟାନୁଷ୍ଠାନ ପାଇଁ କାନାଡାକୁ ଭାରତ ପକ୍ଷରୁ ନିବେଦନ। ବର୍ଷାରେ ବେହାଲ ଦିଲ୍ଲୀ ଏନସିଆର ଇଲାକା। ନୋଏଡା ଅଞ୍ଚଳରେ ରାସ୍ତା ଉପରେ ଜଳପ୍ରବାହ ଯୋଗୁଁ ଯାତାୟାତ ପ୍ରଭାବିତ। ଜଳାର୍ଣ୍ଣବ ଉତ୍ତରପ୍ରଦେଶ ଫିରୋଜାବାଦ। କେଉଁଠି ଘରେ ପଶିଲା ପାଣି ତ କେଉଁଠି ବୁଡ଼ିଗଲା ଗ୍ୟାରେଜ। ଆଜି ବି ୟୁପିରେ ବନ୍ଦ ରହିବ ସ୍କୁଲ। ସାମ୍ବାଦିକତାରେ ଅରିନ୍ଦମଙ୍କ ସାହସୀପଣକୁ ଝୁରୁଛି ସାରା ରାଜ୍ୟ। ଆଜି ଓଟିଭି ରିପୋର୍ଟର ଅରିନ୍ଦମ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତିଥି ଅନୁସାରେ ଗତ 13 ତାରିଖରେ ଜନ୍ମମାଟି କେନ୍ଦୁଝର ରାଇକଳାରେ ସ୍ମୃତିଚାରଣ କରିଥିଲେ ପରିବାର ଏବଂ ପରିଜନ। ଗତବର୍ଷ ଆଜିର ଦିନରେ ଲାଇଭ୍ ରିପୋର୍ଟିଂ ବେଳେ ଅଲବିଦା କହିଥିଲେ ଅରିନ୍ଦମ। ଧରାପୃଷ୍ଠରେ ଆସୁଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଶକ୍ତିପୀଠ ଗୁଡ଼ିକରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ରୀତିନୀତି। ପୂଜା ମଣ୍ଡପରେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ତୋରଣ ସାଜସଜ୍ଜା। ସେପଟେ ମାଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ଏବଂ ମୋହାଲି ପରାଜୟର ପ୍ରତିଶୋଧ ନେଲା ଭାରତ। ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଟି20ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ଦିନେଶ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ। ସିରିଜ୍ 1-1ରେ ବରାବର।